ସାଙ୍ଗ କାମ ନୁହଁ।
ବାପା ନମସ୍କାର।
ଆଁ?
ତାଙ୍କ ନୂଆ ବୋଉକୁ ନମସ୍କାର, ତାକୁ ନମସ୍କାର। ଆଉ ଜମା ଦରକାର ନାହିଁ ସାଙ୍ଗ।
ମାନେ ଯୋଉ 5 ଟଙ୍କା ଏକା।
ଏକା।
ଦାଦା।
କଣ କହୁଛ?
ଏ କଣ କାକୁଡି କରୁଛ?
କାକୁଡି କାମ ଚାଲିଛି ବା।
ଆଁ?
କାକୁଡି କାମ ଚାଲିଛି। ଜଗନ୍ନାଥ ପ୍ରଭୁ।
ଆଜି ହଉଛି ବାହୁଡା।
ବାହୁଡା।
ଆଁ?
ଆଉ ବାହୁଡା ଯାତ୍ରାର ଅଭିନନ୍ଦନ।
ବାହୁଡା ଯାତ୍ରାର ଅଭିନନ୍ଦନ। ଆଁ?
ଆଉ ଜଗା କାଳିଆ ସମସ୍ତଙ୍କୁ ଦେହ ମୁଣ୍ଡ ଭଲରେ ରଖନ୍ତୁ। ପ୍ରଭୁ ଜଗା କାଳିଆ ଯାହା ହଉ, ଦେହ ମୁଣ୍ଡ ଭଲରେ ରଖନ୍ତୁ, ଭଲରେ ରହନ୍ତୁ ପ୍ରଭୁ।
ହଉ, ତାହେଲେ ଏମିତି ଏ କାକୁଡି କାମ ଚାଲିଛି ଆଜି।
ହଁ।
ଇଏ କଣ କାମ ଚାଲିଛି?
ଇଏ କାମ ଚାଲିଛି କଣ, ଇଏ ଅଗରା ପୋତା ଚାଲିଛି ବା।
ଓ, ଏଇ ଇଏ ଅଗରା ଏଠି ପୋତା ହେଇଛି।
ଜମା ତଳେ ଫଳୁ ନାହିଁ। ଅଗରା ପୋତା ହଉଛି ଆଉ।
ଆଁ?
ଜମା ତଳେ ଫଳୁ ନାହିଁ, ଆଉ କଣ କରିବା?
ଏମିତି ଟେକୁଛ?
ହଁ।
ଓ, ଅଗରା ଆଣିକି ଆଁ?
ପୋତୁଛୁ, ଆଉ କଣ କରିବା? ଏଇଆ ପୋତିକି ବାଗଉ, ଯାହା ହବ, ଆଉ କଣ କରିବା? ସବୁ କାଳିଆ ଉପରେ ନିର୍ଭର, ଯାହା ହବ ଆଉ।
ବଢିଆ ଦେଖାଯାଉଛି। ତଳେ ଇଏ ତଳେ ଜମା ଫଳୁନାହିଁ ନା?
ତଳେ ଫଳୁ ନାହିଁ ବା।
ଏ କଣ ଶାବଳ କଣ ଆଇଲ?
ଶାବଳ ଗାଡ ଖୋଳା ହବ ବା।
ଗାଡ ଖୋଳା ହବ?
ଆଉ।
ପ୍ରଥମେ ଏମିତି ଗାଡ ଖୋଳା ହବ ନା?
ପ୍ରଥମ ଗାଡ ଖୋଳା ହବ, ତାପରେ ପଡିବ, ଏମିତି ସବୁ ଚାଲିବ କାମ। ଆଉ ଭାରି ମାନେ କଲବଲ ବା।
ଆଁ?
ଭାରି କଲବଲ, ଚାଷୀ ଜୀବନ ଭାରି କଲବଲ। ନେଇ ଆଣି ଥୋଇ ପାଇଲେ ସବୁ ଭଲ। ନେଇ ଆଣି ନଥୋଇଲେ ଭାରି କଲବଲ, ଆଉ ଭାରି କଲବଲ। ଆଉ ଗୋଟେ ଜହ୍ନି ବିଲ କାମ ହେଇନାହିଁ। ଇଏ ଫଳୁ ନାହିଁ, ଇଏ କଣ ମାଡୁଛି ଯେ ଫଳୁ ନାହିଁ, ବୁଝିଲ?
ସେଇଥିପାଇଁ ଟେକୁଛ ନା?
ଟେକୁଛୁ, ଯାହା ହବ, ଆଉ କଣ କରିବା? ଆମ କର୍ମ ଆମେ କରିବା, ଯାହା ତା କର୍ମକୁ ଛାଡ଼ିଦବା, ସିଏ ତାର ଯାହା କରିବ।
ତମେ ଯୋଉ ଗାଡ କରୁଛ, ସେମିତି ଅଗରା ପୋତି ଦେଲେ ହବ ନାଇଁ, ଯିବ ନାଇଁ?
ସେମିତି କଣ ଯିବ କହିଲ? ତମେ ସାଇକେଲ ନ ଚଲେଇଲେ ସାଇକେଲ ଚାଲିବ?
ପେଡାଲ ନ ମାଇଲେ।
ପେଟ୍ରୋଲ ନ ମାଇଲେ, ତମେ ଗାଡି ଯଦି ଚଲେଇବ, ଗାଡି ତେଲ ନ ପକେଇଲେ ଗାଡି ଚାଲିବ? ବୁଝିଲ?
ତେଣୁ ଏମିତି ପୋତା ହେଇକି ସେଇଠୁ
ଇଏ ଜିନିଷ ହଉଛି ସେଇଆ, ସବୁ ଜିନିଷ ସେଇଆ।
ତାହେଲେ କେତେ ଖଣ୍ଡେ ଖୋଳା ହବ?
ଖୋଳା ହବ, ଆଉ ଭଲ ଟିକେ ନ ଖୋଳିଲେ।
ତଥାପି ଚାକେଟେ ଖଣ୍ଡେ।
ଚାକେଟ ଉପରେ।
ହଁ, ସାଡେ କଣ କହୁଛନ୍ତି ଯେ ହୀରାକୁଦ 7 ତାରିଖ ନା 6 ନା 7ରେ ଖୋଲିବ, ଜାଣିଲ?
ହଉ, ଆଉ ଖୋଲୁ।
ହଁ?
ଖୋଲୁ, ଯାହା ହବ। ଆରେ ଗଙ୍ଗା ମାତା ଯଦି ନବାର ଥବ ସିଏ ନେବେ, ଯଦି ନ ନବାର ଥବ ନେବେ ନାହିଁ। ଆଉ ତାଙ୍କ ଉପରେ ନିର୍ଭର।
ଆମର ତ ନଈକୂଳିଆ ବୃତ୍ତି ଆଉ ନାଇଁ କି?
ଆଁ?
ଆମ ନଈକୂଳିଆ ବୃତ୍ତି ଆଉ।
ନଈକୂଳିଆ ବୃତ୍ତି ଆମ।
ଆମେ ଡରିଲେ ଆଉ ହବ କଣ?
ଆମେ ଲଟେରୀ ପକେଇଛ, ଲଟେରୀରେ ଆମେ ଯଦି ଲସ୍ ହେଇଯିବା, ଆମେ କଣ ଛାଡ଼ିଦବା? ଚାଷ ଚାଲିବ ନା ନାଇଁ?
ହଁ, ଏଠୁ ଅଗରା ପୋତା ହବ ଏଇକା।
ଅଗରା ପୋତା ହବ ଆଉ।
ଓହୋ।
ବୁଝିଲ?
ଯାଉ, ଅଗରା ବି ତମେ ଖଣ୍ଡେ ଖଣ୍ଡେ ଆଣି କୋଉଠି ରଖିଛ ସାଇଜିରେ ଆଉ।
ଆଉ କଣ କରିବା, ସବୁ ଯୋଗାଯୋଗ କରିବାକୁ ପଡିବ।
ଦେଖନ୍ତୁ କୋଉ ପାର ଭାଡି, ଗୋଟାଏ ଧାଡି କରିକି ସେକେଣ୍ଡ ଧାଡି ଚାଲିଛି, ଆଉ ବୋଧେ ଦି ଧାଡି ଖଣ୍ଡେ ହବ ହାଡକୁ।
ଆଉ ତିନି ଧାଡି ହବ ଆଉ।
ଆଉ ତିନି ଧାଡି।
ଆଉ ତିନି ଧାଡି।
ଫୁଲକଷି ଆଇଲାଣି ବା। ତାହେଲେ ଏମିତି ଅଗରା ପୋତା ହେଲା।
ପୋତା ହେଲା ବା।
ସେଠୁ ଇଏ କଣ ରହିବ ନା ଆଉ କଣ ହବ?
କଣ?
ଇଏ ବାଡିଆ ହବ।
ଆଉ ଇଏ ବାଡିଆ ହବ। ଆରେ କଥାରେ ଅଛି, ନଈ କୂଳିଆ ବୃତ୍ତି, ଆଉ ତାକୁ
ପବନ ବି ଜବର।
ଯେମିତି ସମୁଦ୍ର ଲହଡି ପବନ ଯେମିତି ଆସେ ନାହିଁ, ଯେତେବେଳେ ଆସିବ ପବନ, ସେତେବେଳେ କେହି ତାକୁ ରକ୍ଷା କରିପାରିବେ।
ଦାଦା, ତମେ ଏକା କରୁଛ, ତମେ ତ ସାଙ୍ଗରେ ରଖୁନ।
ଇଲେ ବୋପା, ତମେ ଆଉ ସେ ସାଙ୍ଗ କଥା କୁହ ନାହିଁ।
ଆଁ?
ସାଙ୍ଗ କଥା କୁହ ନାହିଁ। ଗୋଟେ ବର୍ଷ କରିଥିଲି।
ସାଙ୍ଗ ହେଇ କରିଥିଲ?
ସାଙ୍ଗ ହେଇ କରିଥିଲି। ଆଉ ମୁଁ ଯଦି ସକାଳେ ତୋଳିବି, ଆଉ ଜଣେ ଆସି ଖରାବେଳେ ତୋଳିବ। ବୁଝିଲ? ସାଙ୍ଗ ଜଞ୍ଜାଳ ଏଇଭଳିଆ।
ତମେ ସକାଳେ ସାଙ୍ଗ ହେଇ ତୋଳି ଗଲ, ତମେ ହାଟକୁ ଗଲ, ସେ ଖରାବେଳେ ତୋଳିଲା।
ଖରାବେଳେ ତୋଳିଲା। ଆଉ ସାଙ୍ଗ ଜଞ୍ଜାଳ ଏଇଭଳିଆ ଆଉ।
ତାହେଲେ ସାଙ୍ଗ କାମ ନୁହଁ।
ବାପା ନମସ୍କାର।
ଆଁ?
ତାଙ୍କ ନୂଆ ବୋଉକୁ ନମସ୍କାର, ତାକୁ ନମସ୍କାର। ଆଉ ଜମା ଦରକାର ନାହିଁ ସାଙ୍ଗ।
ମାନେ ଯୋଉ 5 ଟଙ୍କା ଏକା।
ଏକା।
ଆଁ?
ଜମା ଦରକାର ନାହିଁ। ଜାଣିଥବ, ସାଙ୍ଗ ହେଇ କରିବ, ସାଙ୍ଗ ହେଇ ଜମା କେବେ କରିବ ନାହିଁ। ଯାହା କରିବ ଏକୁଟିଆ କରିବ। ଯେତିକି କରିବ ସେତିକି ସନାମତ। ଜମା କରିବ ନାହିଁ ସାଙ୍ଗ।
ତାହେଲେ ଏମିତି ସବୁ ଟେକା ଟେକି ଚାଲିଛି ନୁହଁ?
ଏମିତି ଟେକା ଚାଲିଛି।
ଆଁ?
ଏମିତି ଟେକା ଚାଲିଛି। ଆଉ ଏ ଯାହା ହବ, ଯେତିକି ଆମ ଭାଗ୍ୟରେ ଥବ ସେତିକି ହବ।
ମାନେ ଏତିକ ଏତିକ ଟେକା ହବ, ଏ ଦି ଧାଡି ଟେକୁଛ ଆଉ।
ହଁ।
ନାଇଁ କି?
ହଁ ବା।
ହଉ, ତମେ ଟେକ ନାଇଁଲ?
ହଁ।
ଆଁ?
ଆଉ ଏମିତି ଚଲେଇଛୁ, ଆଉ ଯାହା ହବ ପ୍ରଭୁ ଜଗା କାଳିଆ ଉପରେ ନିର୍ଭର ଆଉ।
ଆଁ?
ଆମର କିଛି ନାହିଁ।
ସବୁ ସେଇ ଆଁ?
ସେଇ କାଳିଆ ଉପରେ ନିର୍ଭର। ସେଇ ଏଇ ଚାହିଁଦବ ଇଆଡକୁ, ଯଦି ହବ ହବ।
ମାନେ ସୁନା ପଳିବ ଆଁ?
ହଁ।
ହଉ ଦାଦା, ତାହେଲେ ରହୁଛୁ ଆଁ?
ହଁ, ପ୍ରଭୁ ଜଗା କାଳିଆ।